ଅଶ୍ୱିନୀ ଏବଂ କୁଲଦୀପଙ୍କ ଜାଲରେ ଫସିଲା ଇଂଲଣ୍ଡ ଦଳ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ଦଳ 145 ରନ୍ କରି ଅଲଆଉଟ୍ ହେଲା। ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ପାଞ୍ଚଟି ୱିକେଟ୍ ଏବଂ କୁଲଦୀପ ଯାଦବଙ୍କୁ ଚାରୋଟି ୱିକେଟ୍ ପାଇଲେ। ଚତୁର୍ଥ ଟେଷ୍ଟକୁ ଜିତିବା ପାଇଁ ଭାରତ ଆଗରେ 192 ରନ୍ର ବିଜୟ ଲକ୍ଷ୍ୟ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତୀୟ ଦଳ 8 ଓଭର ବ୍ୟାଟିଂ କରି 40 ରନ୍ ସଂଗ୍ରହ କରିଛି। ଟିମ୍ ଇଣ୍ଡିଆ ହାତରେ 10ଟି ୱିକେଟ୍ ବାକି ରହିଛି। ଚତୁର୍ଥ ଟେଷ୍ଟ ଜିତିବା ପାଇଁ ଆଉ 152 ରନ୍ର ଆବଶ୍ୟକ ରହିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ରାଞ୍ଚିରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଭାରତୀୟ ଦଳ ପ୍ରଥମ ଇନିଂସରେ 307 ରନ୍ରେ ଅଲଆଉଟ୍ ହେବା ପରେ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ଦଳ 145 ରନ୍ କରି ଅଲଆଉଟ୍ ହେଲା। ଅଶ୍ୱିନୀ ଏବଂ କୁଲଦୀପଙ୍କ ଆଗରେ ଆଣ୍ଠେଇଲା ଇଂଲଣ୍ଡ ଦଳ। ରବିଚନ୍ଦ୍ରନ ଅଶ୍ୱିନୀ ପାଞ୍ଚଟି ୱିକେଟ୍ ଏବଂ କୁଲଦୀପ ଯାଦବ ଚାରୋଟି ୱିକେଟ୍ ଏବଂ ଗୋଟିଏ ୱିକେଟ୍ ରବୀନ୍ଦ୍ର ଜାଡେଜାଙ୍କୁ ମିଳିଛି। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ରୋହିତ 24 ଏବଂ ଜୟସ୍ୱାଲ 16 ରନ୍ କରି ଅପରାଜିତ ରହିଛନ୍ତି।